ଗଣେଶ ଭସାଣି ବେଳେ ଛାତି ଥରେଇଲା ଭଳିଆ ଦୃଶ୍ୟ ସାମ୍ନାକୁ ଆସିଛି। ବ୍ରହ୍ମପୁରରେ ଛାତି ଥରେଇଲା ଭଳିଆ ଦୃଶ୍ୟ ଦେଖିବାକୁ ମିଳିଛି। ଦୁଇଟି ଡିଜେ ଟ୍ରକ୍ ମଧ୍ୟରେ ହୋଇଛି ଧକ୍କା। ବିପଦ ଅବସ୍ଥାରେ ଡିଜେ ଟ୍ରକ୍ ମଧ୍ୟରେ ଧକ୍କା ମରାମରିର ଭିଜୁଆଲ ଏବେ ସାମ୍ନାକୁ ଆସିଛି। ଟିକେ ଅସାବଧାନତା ହେଲେ ଟ୍ରକ୍ ଚକା ତଳେ ଚାଲିଯିବ ଲୋକଙ୍କ ଜୀବନ। ଏଭଳି ଚିତ୍ର ବ୍ରହ୍ମପୁରର ନିମଖଣ୍ଡି ଥାନା ଫୁଲଟା ଗାଁରୁ ଆସିଛି। ଗାଁର ଦୁଇଟି ସାହିରେ ଦୁଇଟି ଗଣେଶ ମେଢ଼ ଭସାଣି ସମୟରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। କାହା ଡିଜେ କେତେ ଅଧିକ ଶବ୍ଦ କରୁଛି, ଏପରିକି କେଉଁ ଡିଜେ ଗାଡ଼ି କେତେ ଶକ୍ତିଶାଳୀ ମନେକରି ଦୁଇ ଦୁହିଁଙ୍କ ଗାଡ଼ିକୁ ଧକ୍କା ଦେଉଛନ୍ତି। ଆଉ ଏହି ସମୟରେ ବିପଦ ସଂକୁଳ ଅବସ୍ଥାରେ ଡିଜେ ଗାଡ଼ି ଉପରେ ଲଦା ହୋଇଛନ୍ତି ଲୋକେ। ଥରେ କି ଦୁଇଥର ନୁହେଁ, ଏମିତି ବାରମ୍ବାର ଦୁଇଟି ଡିଜେ ଗାଡ଼ି ମଧ୍ୟରେ ଧକ୍କା ହେଉଛି। ଯେଉଁ ଚିତ୍ରଟି ଯେକୌଣସି ଲୋକ ଦେଖିବ, ଛାତି ଥରି ଉଠିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଭଳି ଦୃଶ୍ୟକୁ ଉପଭୋଗ କରୁଛନ୍ତି ଅଞ୍ଚଳବାସୀ। ମୋବାଇଲରେ ଭିଡ଼ିଓ ମଧ୍ୟ କରୁଛନ୍ତି, କିନ୍ତୁ କେହି ବାରଣ କରୁନାହାନ୍ତି ଏବଂ ଏଥିରେ ମଧ୍ୟ ପୋଲିସ ପ୍ରଶାସନ ବି ଚୁପ୍ ହୋଇ ବସିଛି। Bureau report, Around Odisha Live.